ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ନାଇକି ରହୁ। ଆଉ ଆପଣମାନେ ହସୁଥାନ୍ତୁ, ହସଉଥାନ୍ତୁ, ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି, ମୁଁ ଖୁସିରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ କେମିତି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଚ୍ୟାନେଲରେ ଯିଏ ନୂଆ କିଣି ଯୋଡ଼ି ହେଇକି ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା, କ'ଣ କେମିତି ଅଛି। ବର୍ତ୍ତମାନ ରଶ୍ମିର ଚାଲିଛି ମେକଅପ୍ ନିଆ। ମେକଅପ୍ ନିଆ ଚାଲିଛି ରଶ୍ମିତାର।
ଦେଖୁନ, ଦେଖ ଟିକେ ଦେଖ।
କି ମେକଅପ୍ ନିଆ ହେଉଛି ଲୋ ମା! ଦେଖିବାକୁ ଏତେ ଗୋରା, କରିବାକୁ କେତେ ଗୋରା।
ନାଇଁ ଝିଅ, ମୁଁ କଳା ପଡ଼ିଗଲା ସେ ମତେ କହୁଛନ୍ତି।
ପୁରା ଝଡ଼ି ଗଲୁଣି ନୁହେଁ? କ'ଣ ମୁହଁରେ ମାଇଲ ପାଉଁଶ, ଚୁଲି ପାଉଁଶ?
ନାହିଁ, ମାଟି।
ମାଟି ପାଉଁଶ।
ପାଉଁଶ ଉପରେ ମରା ହେଲା। ସତ ଝଡ଼ିଗଲେ କି ରମାନି ସବୁବେଳେ କହି ଝଡ଼ିଗଲେ, କଲର ଚେଞ୍ଜ ହେଇଗଲା। ପବନଟା ଟିକେ ଦିଅ ମତେ।
ଆମେ ମସାଜ କରୁଛୁ। ତମେ ଦିଶୁଛ ତ ଭାରି ସୁନ୍ଦର। ତୁମ ମୁହଁଟା ଏତେ କ'ଣ କି? ତମ ମହାପୁରୁ ଅନେଇକି ଅଛନ୍ତି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଏବେ ରୋଷେଇ କରିବା। ପରଟା ତ କରି ନେଇଥିଲି ସକାଳ ପାଇଁ ଜଳଖିଆ ପାଇଁ। ଏବେ ବର୍ତ୍ତମାନ ଭାତ ବି ବସେଇ ନେଇଯାଇଛି, ଭାତ ବସେଇ ନେଇଯାଇଛି। ଆଉ ଖାଲି ମୁଁ ପନିପରିବା କାଟିକି କ'ଣ କେମିତି ଆଇଟମ୍ କରୁଛି, ରୋଷେଇ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଏବେ କାଟକୁଟି କରିବା ରୋଷେଇବାସ ପାଇଁ। ବାଇଗଣ ରଖିଛି, ପାଚିଗଲାଣି ବାଇଗଣ ଗୁଡ଼ା। ଶୁଣ ମୋର ଦୁଃଖୀ ଧନରେ, କାହିଁକି ମୋର ପାଚିଲା ପାଚିଲା ବାଇଗଣ ଖାଇବାକୁ ଭାରି ସ୍ୱାଦ।
ଗୋଟେ ଛୋଟିଆଟେ କାଟିଛି ତ କେଜାଣି, ମୁଁ ତ ଦେଖିନି କିଛି।
ପାଣି ବି ବସେଇ ନେଇଯାଇଛି ତରକାରୀ ପାଇଁ, ପକେଇଦେବା। ହେଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ନିଦ ଲାଗୁନି? କିଏ ଲୁଚିଛି? ହେଇଆ ବା, ତୁ ହାଡ଼ି ସାହିରୁ ଆସିକି ତମେ ଖେଳୁଛ ଏଠି ଆମର ତଳ ସାହିରେ, ମୁଣ୍ଡିଆ ସାହି, ଭାଲୁ ସାହି ତାଙ୍କର। କାର ଭାଲୁ ସାହି? ପୁରା ରଜ ପାଗ ଦେଇଛି ନୁହେଁ? ତମ ପାଇଁ ଖେଳିବାକୁ ବାଟି ପୁରା ପାଗଟା ଦେଇଛି ଆଉ।
ଖେଳିଯିବ ତମେ।
ହେଁ?
ରଜ ପାଗ ଦେଇଛି।
ହଁ।
ରଜ ପାଗରେ। କଣ ପାଇଁ କିରେ ବଇଛୁ ମନ ଦୁଃଖରେ? ଖାଇବାକୁ ଦେଲେନି ମାମା।
ଦେ ତମ ବାଡ଼ି।
ମାମା ଖାଇବାକୁ ଦେଲେନି ଲୋ ମୋ ଧନକୁ। ରାଗିଛ କି? କଥା କହୁନା, ମୋ ଆଡ଼େ ଟିକେ ଅନଉନା। ସାଇକେଲ ଧରିକି ଉଠି ପଡୁଛ ଲୁଚି ଲୁଚି କିଆ, ତୁମକୁ ମୁଁ ଦେଖୁଥିବି ରେ ଭାଇ। ଏଇଠି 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 ଅଛ ଅଛ। କି ଲାଜିଲେ ମା, କି ଲାଜ। ବର୍ତ୍ତମାନ ପାଗଟା ଭାରି ସୁନ୍ଦର। ଆମର ମନ୍ଦିର ଦେଖିଲେ ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି ଆମ ମନ୍ଦିର, ଶିବ ମନ୍ଦିର।
ବଇଛି ବସି କହୁଛି କହୁଛି।
ଖେଳ ଚାଲିଛି, ମୋ ଝିଅର କଣ୍ଢେଇ ଧରିକି ଖେଳ ଚାଲିଛି। ବୋହୁ ବୋହୁ କିଆ, ବୋହୁ ବୋହୁ କିଆ, ବୋହୁ ବୋହୁ କିଆ। କଣ ଆଡ଼ଉଛୁ ଝିଅ? ତୋ ଝିଅ କି ସେ ପୁଅ? ମାମା, ସେ ଝିଅ କି ସେ ପୁଅ? ଝିଅ। ଆଇଲୁ ଆମର ଝିଅ, ଯିବା। ଆରେ ବେଗେ ଆରେ। ମୋ ଝିଅର ଖେଳ ବର୍ତ୍ତମାନ ଶେଷ। ଭିଡ଼ିଓ କରିବୁ ଆମେ ମା ଝିଅ ଯାକ। ମୋ ଝିଅର ଖେଳ ଶେଷ, ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମାଫୁ କେମିତି ସିଲେଇ କରୁଛି ମାଗି ଦିଦିର ସାଥ।
ମତେ ଦେଖେଇଛୁ କି ନାଇଁ?
ହଁ, ଦେଖୁଛି।
ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି,
ଆମ ଚ୍ୟାନେଲ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ।
ଜମା ବି ଭୁଲିବେ ନାହିଁ।
ଜମା ବି ଭୁଲିବେ ନାହିଁ।
ଜମା ବି।
ଜମା ବି ଭୁଲିବେ ନାହିଁ। ଦେଖନ୍ତୁ ଦେଖନ୍ତୁ, ଆମର କେମିତି ମନ୍ଦିର, କେତେ ଖରା ହେଇଛି ଲୋ ମା, ଏତେ।
ଆଗ ପଟ ଦେଖେଇଦେବି, ଆସେ ଆସେ, ତୁ ଆଗ ପଟ ଦେଖେଇକି ତୁ କରିବୁ ଭିଡ଼ିଓ।
ଦେଖନ୍ତୁ, ମା କେମିତି କରୁଛି।
ସିଲେଇ।
ସିଲେଇ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ ଆମ ଗାଁ ମନ୍ଦିର ଦେଖନ୍ତୁ। ଖରା ହେଉଛି ଯେ ଏତେ ସମ୍ଭାଳି ପାରୁନାହାନ୍ତି। ଦେଖନ୍ତୁ କେତେ ମୋଟା ତ।
କରୁଛୁ?
ହଁ, ରଖିଛି ପରା। କଣ ମୁଣ୍ଡିଆ ମାରୁଛୁ? ଚାଲିଲା ଚାଲିଲା।
ବାପୁ ବର୍ତ୍ତମାନ ସିଲେଇ କଲା। ସିଲେଇ କରେ କରେ।
କରୁଛି ପରା।
ହଁ, କରିଛି। ହଁ।
ଆଉ ଫଟୋ ଉଠେଇଦେବୁ କେମିତି କହିଲୁ? ଆସେ।
ହଁ, ଫଟୋ ଅଛି ମତେ।
ଝିଅ ବର୍ତ୍ତମାନ ହଁ। ଆସିଛୁ ଆମ ଝିଅ ଘରକୁ ଆଉ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ କାମ ତ କାମ ତାଙ୍କର ଲାଗିକି ରହିଛି କାମ, ଆଉ ବ୍ୟସ୍ତ ବ୍ୟସ୍ତରେ ଅଛନ୍ତି। ଆଉ ଏଇ ଆମ୍ବ ଘରେ ସିଂହ ହେରିକା ସବୁ ମାଡ଼ିକି ପାଣି ଯାଉଛି ନା?
ଫଟୋ ଉଠେଇଲେଣି।
ଏଇ ନଦୀ ପୁରା ସମ୍ପୂର୍ଣ୍ଣ ପାଣି ଆସୁଛି ହେରି ନୁହେଁ?
ଫୁଲ ଯେତେବେଳେ ପାଣି ଆସୁଛି, ଏଠି ଏତକ ରହୁଛି।
କଣ କହୁଛ ମ?
ହଁ।
ଏଇ ମାନେକରେ?
ହଁ, ଏଇ ମାନଙ୍କରେ ଆସିଛି ନା।
ହଁ।
ଏଥିରୁ ଆହୁରି 30 ଖଣ୍ଡେ ବାଉଁଶ ହାଣିଲେ ନେଟ ଭିଡ଼ା ହବ।
ନେଟ ମାନେ ହେରା କଣ?
ଏଡେ ଏଡେ ଜାଲ ହେଇଥିବ, ଜାଲ ଯୋଉ ଏକର କି 2 ଏକରର ଜମି ତାକୁ ଦେଖିକି ଜାଲ ବର୍ତ୍ତମାନ ଭିଡ଼ା ହବ।
ତାମାନେ ଏଇ ବର୍ଷ ବାଉଁଶ ବୁଦାଟା ତ ଏକାଟା ସମ୍ପୂର୍ଣ୍ଣ ପାଣିରେ ଉପୁଡ଼ିବ, ଏ ଆମ୍ବ ଗଛଟା ବି ଉପୁଡ଼ିବ।
ଦେଖିଲ।
ଯାଇଥିଲେ ଯେ ଏବେ ଶନିବାର ଦିନ।
ଏ ଆମ୍ବ ଗଛଟା ଦେଖେଇ ଦିଅନ୍ତୁ ଟିକେ କ୍ୟାମେରା। ଦେଖନ୍ତୁ। କହିଦିଅନ୍ତୁ।
କହିଲେ?
ଦେଖନ୍ତୁ ସାର୍ ମାନେ, ଆଉ ଆମର ଏଇ ବର୍ଷ ବଢ଼ିରେ ଆମ୍ବ ଗଛଟା ଉପୁଡ଼ିବ, ତାକୁ ଯାଇକି ଆପଣ ଆସିବେ ଆମ୍ବ ଖାଇବା ପାଇଁ।
ଆଉ ଠିକ ଅଛି, ମୁଁ କହିଲି 3 ଦିନ ପାଇଁ ଔଷଧ ଆଣିକି ଖା, ଶନିବାର ଦିନ ଯାଇକି। ରବିବାର ଦେଖିବା କ'ଣ ହଉଛି କ'ଣ ନାହିଁ।
ଆରେ କହୁନାହାନ୍ତି।
ତାପରେ
କୁହନ୍ତୁ, ଏଇ ବର୍ଷ ଭୀଷଣ ବର୍ଷା ହେବାର ସମ୍ଭାବନା ଅଛି, ଆକାଶ ମାର୍ଗରୁ ରସଗୋଲା ସହ ଚିଙ୍ଗୁଡ଼ି ବର୍ଷା ହବ। ଆପଣ ଆ କରି
ଦେଖନ୍ତୁ, ପୁରା ନଦୀରେ ପାଣି ପୁରା ଶୁଖିକି ଅଛି।
ଠିକ ଅଛି, ଆଉ କାଲି ଆସିଲେ ପାଣି ପୁରା ଭରି ହେଇଯିବ। ୟୁଟ୍ୟୁବ ବନେଇବେ, ସେ ଭଗବତ ଗୀତାଟା ବଜେଇକି ଆପଣଙ୍କୁ ଶିଖେଇକି ବତେଇକି ଶିଖେଇକି ଯିବୁ। ଏଇଆ କଥା। ଆଉ କାଲି ଆସିଲେ ଆମେ ଯିବା ମଝିଆ ଖଣ୍ଡ। ଏଇ ବିଷୟରେ କଥା ହେବା। ବାକି ବାସ୍ ରେଡ଼ି। ବାକି ଆଉ ଯେଉଁ ପଇସା ସେ ଦେଇଥିଲେ ସେଇଟା ଦେବେ ମୋତେ ଆଉ।
କୋଉଟା କହିଲେ?
ଯେଉଁ ପଇସା ସେ 2000।
ହଁ, ଦିଆ ହେଇଛି, ଥୁଆ ହେଇଛି ସେ ପଇସା।
ଆସିଲାନି ତାହେଲେ।
ହଁ।
ହେଲା। ଯାଆନ୍ତୁ ଆପଣ ବିଲ ଆଡ଼େ ବୁଲିକି ଆସନ୍ତୁ ସେଠି।
ନାଇଁ ସାର୍, ଏପଟୁ ତ ଆସିଲୁଣୁ। ସେପଟେ ହାଣୁଛନ୍ତି।
ଆସନ୍ତୁ, ବସନ୍ତୁ। ଆମେ ଭାବିଲୁ ଆପଣ ଆପଣ ମାଛ ଭାଜିକି ରଖିଥିବେ।
ଯିବା ଆଉ। ସାର୍, ମାଛ ଆଉ କେମିତି ରହିବ ଆମ
ଫିଷ୍ଟ କୋଉଦିନ କରିବା କହିଲେ ଆଜ୍ଞା?
ଭାଇ ଦେଖନ୍ତୁ, ଆପୁ କେମିତି ଭିଡ଼ିଓ କରୁଛି।
ମୋ ଝିଅ।
ସେୟାର।
ଭିଡ଼ିଓ ରଖୁଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବା। ମୁଁ ରହୁଛି, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ହାଏ।